Hi everyone, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ପ୍ରଥମେ ଦେଖନ୍ତୁ, ଆଜି ଆମେ କଥା ହେବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା OSSSC ତରଫରୁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ତା ରିଗାର୍ଡ଼ିଂ ଆମେ ଆଜି କଥା ହେବା। ଯେଉଁଟା forest guard, forester, LI, RI, ARI, ଅମିନ ଏ ଏକ୍ଜାମ୍କୁ ନେଇକି କ'ଣ ଅପଡ଼େଟ୍ ରହିଛି, ଆମେ ସେ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ତ ପ୍ରଥମେ ଆପଣମାନେ ଜାଣି ରଖନ୍ତୁ କି ଏଇଟା ହେଉଛି ଗୋଟେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଦେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଯେମିତିକି ଥମ୍ବନେଲରେ ମୁଁ ଦେଇଛି, ଆପଣ ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ହେଇପାରେ। ଓକେ, କାହିଁକି ମୁଁ କହୁଛି ନା, ଆଜି ଆପଣଙ୍କର OSAP IRBର ଫିଜିକାଲ୍ ହେଉଛି, ଠିକ୍ ଅଛି। ତ ଯେହେତୁ ଫିଜିକାଲ୍ ହେଉଛି, ସେଥିରେ ମୁଁ ଦେଖିଲି ବହୁତ ପିଲା ଫିଜିକାଲ୍ କରିପାରୁନାହାନ୍ତି। ଫିଜିକାଲ୍ କ୍ଲିୟର୍ କରିବା ବହୁତ କଷ୍ଟ ହୋଇଯାଇଛି ଆଜିକାଲି ପିଲାମାନଙ୍କ ପାଇଁ, କାହିଁକିନା ସମସ୍ତେ ପ୍ରାୟ ପିଲା ଆଜିକାଲି ଦେଖିଥିବେ ସବୁ ମୋବାଇଲରେ ମାତିଲେ, କିଏ ଗେମ୍ ଖେଳିଲା, କିଏ କ'ଣ ହେଲା। ସୋ ପ୍ରାୟ ପିଲା ପଢ଼ା ଛାଡ଼ି, ଫିଜିକାଲ୍ ଛାଡ଼ି ଗେମ୍ରେ ମାତି ଯାଉଛନ୍ତି। ତ ସେମାନେ ନିହାତି ଭାବରେ ଫେଲ୍ ହେବେ କି ନାହିଁ କୁହନ୍ତୁ? ହେବେ। ତ ସେଇଭଳି ଭାବରେ ମୁଁ ଦେଖିଲି କି OSAP IRBରେ ବହୁତ ପିଲା କିଏ ହାଇ ଜମ୍ପରେ କଟିଯାଉଛି, କିଏ ଲଙ୍ଗ ଜମ୍ପରେ କଟିଯାଉଛି, କିଏ ରନିଂରେ କଟିଯାଉଛି, କିଏ ରସି ଚଢ଼ାରେ କଟିଯାଉଛି, କିଏ ସୁଇମିଂରେ କଟିଯାଉଛି। ତ ଏଇଭଳି ଭାବରେ ବହୁତ ପିଲା ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି। ତ ଏଥିରେ ଖୁସି ଖବର କ'ଣ ସାର୍ କହୁଛନ୍ତି ଆପଣ? ତ ଏଥିରେ ଖୁସି ଖବର ଏଇଆ କି ଆପଣଙ୍କର ଯେତେବେଳେ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ହେବ, ଆଉ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଯେତେବେଳେ ଫିଜିକାଲ୍ ହେବ, ତ ସେତେବେଳେ ଆପଣମାନଙ୍କ ପାଇଁ ଏଇଆ ହେବ କି ଯଦି ଫିଜିକାଲରେ ପିଲା କଟୁଛନ୍ତି, ତା ମାନେ ଯଦି କିଏ ମାର୍କ ଅଧିକ ରଖିଛି, ସେ ସିଲେକ୍ସନ୍ ହେଇଛି ଆଉ ଫିଜିକାଲଟି କରିପାରୁନାହିଁ, ନେକ୍ସଟ ନମ୍ବର କାହାର ଆସିବ ନା ଯାହାର ପାଖାପାଖି ମେରିଟ୍, ପ୍ରଥମ ମେରିଟ୍ର ଯେଉଁ ନମ୍ବର, ଯେଉଁ ପରସେଣ୍ଟାଇଲ୍ ଆସିଥିବ, ତା ପାଖାପାଖି ଯିଏ ଥିବ, ତାଙ୍କର ନାଁ ଆସିବ ପୁଣି ସେକେଣ୍ଡ ରାଉଣ୍ଡ ପାଇଁ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟା ଖୁସି ଖବର ଏଇଆ କି ଆପଣଙ୍କର OSAP IRB ଫିଜିକାଲରେ ଯେଉଁଭଳି ଭାବରେ ପିଲାମାନେ କଟୁଛନ୍ତି, ଯିଏ କମ୍ ମାର୍କ ରଖିଛନ୍ତି ଫରେଷ୍ଟ ଗାର୍ଡ଼ ଫରେଷ୍ଟରରେ, କମ୍ ମାର୍କ ମତଲବ ଯିଏ ପାଖାପାଖି ରହିଛନ୍ତି ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ, ଓକେ। ତ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ହେଇପାରେ। କ'ଣ ନା ବହୁତ ପିଲା ଏଥିରେ ଫିଜିକାଲ୍ କରିପାରିବେ ନାହିଁ, ସେଥିରେ ତୁମର ଫାଇଦା ହେବ, ଯେଉଁମାନେ ଟିକେ କମ୍ ତା ତଳକୁ ରଖିଛନ୍ତି, ପୁରା କମ୍ ନୁହେଁ। ତ ସେଥିପାଇଁ ମୁଁ କହିବି, ଫିଜିକାଲ୍ ଗୋଟେ ଏମିତି ଜିନିଷ, ତୁମେ ଖାଲି ଡେଟ୍କୁ ଅନଉଛ, କେବେ ଆସିବ ନୋଟିଫିକେସନ୍, କେବେ ଆସିବ, କିନ୍ତୁ ପ୍ରାକ୍ଟିସ୍ କରୁନ, ଯାହାଫଳରେ କି ଏଇଆ ଆଜି ବି ଦେଖିବାକୁ ମିଳୁଛି, OSAP IRBରେ ପିଲା ଫିଜିକାଲ୍ କରିପାରୁନାହାନ୍ତି ବହୁତ ପିଲା। ଓକେ, ତ ସେଇଭଳି ଭାବରେ ଆପଣମାନେ ଦେଖିଥିବେ, ଫରେଷ୍ଟ ଗାର୍ଡ଼ ଯେଉଁ ଏକ୍ଜାମ୍ ହେବ, ସେଥିରେ କିଏ ହାଇଟ୍ରେ କଟିବ, କିଏ ୱେଟ୍ରେ କଟିବ, କିଏ ଚେଷ୍ଟରେ କଟିବ, କିଏ ରନିଂରେ କଟିବ। ଏଇଭଳି ଭାବରେ ଆପଣମାନଙ୍କର ଯେତେବେଳେ ପିଲା କଟିଯିବେ, ତ ନିହାତି ଭାବରେ ଆପଣମାନଙ୍କୁ ଗୋଟେ ସୁଯୋଗ ଆସିବ, ଯେଉଁମାନେ ଟିକେ ତା ତଳକୁ ନମ୍ବର ରଖିଛନ୍ତି କିମ୍ବା ଖସି ଯାଇଛନ୍ତି ଏ ତଳକୁ, ଠିକ୍ ଅଛି। ତ ସେଇଭଳି ଭାବରେ ଆପଣମାନେ ଜମାରୁ ଟାଇମ୍ ବର୍ବାଦ କରନ୍ତୁ ନାହିଁ। କେବେ ବି ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଓକେ, ଆଉ ଗୋଟେ କଥା ହେଉଛି, ଆପଣଙ୍କର ଏବେ ବର୍ତ୍ତମାନ ଚାଲିଛି ଫରେଷ୍ଟ କେଉଁଟା OSAP IRBର ଫିଜିକାଲ୍ ଚାଲିଛି। ଏଇଟା ସରିଲା ପରେ ନିହାତି ଭାବରେ ଆପଣମାନଙ୍କର କେବେ ବି OSSSC ତାର ନୋଟିଫିକେସନ୍ ଛାଡ଼ି ଦେଇପାରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LIର ଫିଜିକାଲ୍ କରାଇବା ପାଇଁ। ତ ସେଥିପାଇଁ କୌଣସି ଟାଇମ୍ ୱେଷ୍ଟ ନ କରି ଆପଣମାନେ କେମିତି କ'ଣ ଫିଜିକାଲଟେ କରିପାରିବେ, ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ତା ପ୍ରତି ଟିକେ ନଜର ଦିଅନ୍ତୁ, ଟିକେ ଟିକେ ପ୍ରାକ୍ଟିସ୍ କରୁଥାନ୍ତୁ ଯେଉଁମାନେ ଟଚ୍ ଅପ୍ ଛାଡ଼ି ଦେଇଛନ୍ତି, କାହିଁକି ନା କେତେବେଳେ ବି ନୋଟିଫିକେସନ୍ ଆସିଯିବ, ଯେଉଁଟା କି ତୁମେମାନେ କହିପାରିବ ନାହିଁ। ଓକେ, ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ସେଇଟା ମୁଁ ଜଣାଇ ଦେବାକୁ ଚାହୁଁଛି ଆପଣମାନଙ୍କୁ। ବାକି ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଯେଉଁମାନେ କରିନାହାନ୍ତି ନିହାତି ଭାବରେ କରିଦେବେ। ଓକେ, ଆଉ ବାକି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣମାନଙ୍କୁ ଅପଡ଼େଟ୍ ମିଳିଯିବ ଯାହା ଭିଡ଼ିଓ ଆସୁଛି। ତାପରେ ତୁମର କ'ଣ ନୋଟିଫିକେସନ୍ ଆସିଲା, ସେଠି ବି ଆପଣମାନେ ପାଇପାରିବେ। ଯାହା ବି ଅପଡ଼େଟ୍ ମୁଁ ଦେବି, ଆପଣମାନେ ସେଠି ପାଇପାରିବେ। ପ୍ରଥମ କଥା ହେଉଛି, ଆଉ ଗୋଟେ କଥା ହେଉଛି କ'ଣ ନା ବହୁତ ପିଲା ଏମିତି ନୋଟିଫିକେସନ୍ ଆସୁନି ବୋଲି ଫରେଷ୍ଟ ଗାର୍ଡ଼ର, ତ ବହୁତ ପିଲାମାନେ କ'ଣ ନା ଫିଜିକାଲ୍ ଛାଡ଼ି ଦେଇଥିବେ, ଠିକ୍ ଅଛି। ତ ସେମାନେ ବହୁତ ଲସ୍ରେ ପଡ଼ିବେ ଯଦି ଫିଜିକାଲ୍ ଛାଡ଼ିଥିବେ, କେବେ ବି ହେଇଯିବ। ତ ସେଇ ହିସାବରେ ଆପଣମାନଙ୍କର ଫିଜିକାଲ୍ ପ୍ରୋବ୍ଲେମ୍ ହେବ, ନିହାତି ଭାବରେ ପ୍ରୋବ୍ଲେମ୍। ଯେଉଁମାନେ ପୁରା ଫିଜିକାଲ୍ ପିଲା ପୁରା ଥିବେ, ତ ସେମାନଙ୍କର କିଛି ଛାଡ଼ିଲେ ବି ସେମାନେ ଆଉ ଟିକେ ପ୍ରାକ୍ଟିସ୍ କରିଦେଲେ ହେଇଯିବ। କିନ୍ତୁ ଯେଉଁମାନେ ଟୋଟାଲ୍ ଫିଜିକାଲ୍ ହେଉନି, ତ ସେମାନେ ବହୁତ ହଇରାଣରେ ପଡ଼ିବେ, ଠିକ୍ ଅଛି। ତ ଯେଉଁମାନଙ୍କର ଚାକିରି ଦରକାର, ନିହାତି ଭାବରେ ମେହନତ କରନ୍ତୁ, ଚାକିରିଟେ ପାଆନ୍ତୁ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଭିଡ଼ିଓ ମାଧ୍ୟମରେ କ'ଣ ମୁଁ କହିବାକୁ ଚାହୁଁଛି। ବାକି ପଢ଼ାପଢ଼ି କରୁଥାନ୍ତୁ। RI exam cancel ଯଦି ହେଉଛି, ନିହାତି ଭାବରେ ଏକ୍ଜାମ୍ ହେଲେ ଆପଣମାନଙ୍କର ଏକ୍ଜାମ୍ ନିହାତି ଭାବରେ ଭଲ ହେବ ଯଦି ପଢ଼ୁଥିବେ। ଯଦି ନ ପଢ଼ୁଥିବେ, ନିହାତି ଭାବରେ ଏକ୍ଜାମ୍ ଖରାପ ହେବ। ସେଥିପାଇଁ ଟିକେ ପଢ଼ାପଢ଼ିରେ ବି ଧ୍ୟାନ ଦିଅନ୍ତୁ। ଯଦି ଏକ୍ଜାମ୍ କ୍ୟାନସଲ୍ ନ ହୋଇକି ଯଦି ଆଗକୁ ବଢ଼ୁଛି ପ୍ରୋସେସ୍, ଦେନ୍ ମେନ୍ ଏକ୍ଜାମ୍ ପାଇଁ ବି ତିଆରି ହୁଅନ୍ତୁ। ତ ଆଶା କରୁଛି ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇପାରିଥିବେ। ଓକେ, ତ ସେଇ ହିସାବରେ ଆପଣମାନେ ନିଜକୁ 100% ପ୍ରସ୍ତୁତ ରଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।